ସପ୍ତାହ 2023 ମସିହାକୁ ଆପଣ ସମସ୍ତଙ୍କୁ ମୁଁ ଡକ୍ଟର ସ୍ମିତାଶ୍ରୀ ପଟ୍ଟନାୟକ ସ୍ୱାଗତ ଜଣାଉଛି। ସମସ୍ତ ଦୁଃଖ କଷ୍ଟ ସହି ମଧ୍ୟ ଲାଳନ ପାଳନ କରିଥାଏ। ଠିକ୍ ସେହିପରି ଗୋ ଦହି, କ୍ଷୀର, ଲହୁଣୀ ପ୍ରଦାନ କରିଥାଏ। କ୍ଷୀର ଠାରୁ ଆରମ୍ଭ କରି ଗୋମୂତ୍ର ପର୍ଯ୍ୟନ୍ତ ଦୁଗ୍ଧ ଉତ୍ପାଦନରେ ଭାରତ ସାରା ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଶ୍ରୀକୃଷ୍ଣ ଗୋପପୁରବାସୀ ସପ୍ତାହ।
ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିନଗମ୍ୟଂ।
ଆପଣମାନେ ଜାଣନ୍ତି ଯେ ଆଜି 72ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଆମେ ପାଳନ କରୁଛୁ। ନବରଙ୍ଗପୁର ଜିଲ୍ଲାର ତାରାଗାଁ ଠାରେ ଆଜି ଏହି ଉତ୍ସବର ଆୟୋଜନ କରାଯାଇଛି। ଏଠାରେ ଗୋମାତାର ସମ୍ମାନ ଏବଂ ପୂଜା ଅର୍ଚ୍ଚନା ସହିତ ଯେଉଁମାନେ ଗୋପାଳନ ଦିଗରେ ଉତ୍ସାହିତ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଜି ଆଲୋଚନା ଚକ୍ର ରଖାଯାଇଛି। ଆମ ଜିଲ୍ଲାର ଜଣେ ଉଦୀୟମାନ ଗୋପାଳନକାରୀ ଇରଫାନ ଖାନ, ତାଙ୍କର ସେ ଅତି ସୁନ୍ଦର ଗାଈ ଗୁଡ଼ିକ ଆଣି ଏଠାରେ ପ୍ରଦର୍ଶନ କରିଛନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଜିଲ୍ଲାବାସୀଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଗୋପାଳନ ବିଷୟରେ ସେମାନେ ଆଗ୍ରହୀ ହୁଅନ୍ତୁ ଏବଂ ଇରଫାନ ଖାନଙ୍କ ଭଳି ଯେଉଁମାନେ ଅଗ୍ରଣୀ ଚାଷୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରନ୍ତୁ। ସରକାରୀ ସ୍ତରରେ ମଧ୍ୟ ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଆମେ ଦେବା ପାଇଁ ରାଜି ଅଛୁ। ଆଜି ଏହି ଅବସରରେ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଣୀ ସମ୍ପଦର ସୁରକ୍ଷା ଏବଂ ସେମାନଙ୍କର ଚିକିତ୍ସା ପାଇଁ ଦ୍ୱାର ଦେଶରେ ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଆମ ଜିଲ୍ଲାକୁ 10 ଗୋଟି ପ୍ରାଣୀ ଆମ୍ବୁଲାନ୍ସ ପ୍ରଦାନ କରିବା କଥା ଦେଇଥିଲେ। ସେଥିରୁ 5 ଗୋଟି ଆମ୍ବୁଲାନ୍ସ ଆମ ପାଖରେ ଅଲରେଡ଼ି ପହଞ୍ଚି ସାରିଛି। ଏ ଯେଉଁ ପଛପଟେ ଦେଖୁଛନ୍ତି ମୋର, ଯେଉଁ ଆମ୍ବୁଲାନ୍ସ ତିଆରି ହେଇଛି, ସେଥିରେ ଗାଈ ଏବଂ ଛୋଟ ଛେଳି, ମେଣ୍ଢା ଏ ସମସ୍ତଙ୍କର ଚିକିତ୍ସା କରିବା ସବୁ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଏହା ଆମର 10 ଗୋଟି ବ୍ଲକରେ 10 ଗୋଟି ଆମ୍ବୁଲାନ୍ସ ଆମର ଲୋକମାନଙ୍କ ପାଖରେ ଗୋପାଳନ କରି ଗୋପାଳନକର୍ତ୍ତା ବା ଅନ୍ୟ ଯେଉଁମାନେ ପ୍ରାଣୀ ସମ୍ପଦର ପାଳନ କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ସେବା ଯୋଗାଇ ଦେବ। 1962, 1962ରେ ମଧ୍ୟ ଆପଣ ଫୋନ୍ କରିପାରିବେ।
1962।
ହଁ, ବନ୍ୟ ପ୍ରାଣୀ, ବନ୍ୟ ସମ୍ପଦର ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ଆମର ସ୍ଥାନୀୟ ଭେଟନାରୀ ଡିପାର୍ଟମେଣ୍ଟର ଯେଉଁ ଷ୍ଟକମ୍ୟାନ, ସେମାନଙ୍କୁ ଯାହାକୁ ବି ଯୋଗାଯୋଗ କରିବେ, ଆମେ ନିଶ୍ଚିତ ଭାବରେ ସେବା ଯୋଗାଇ ଦେବୁ। ପ୍ରତ୍ୟେକ ପ୍ରାଣୀର ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ, ତାକୁ ରକ୍ଷା କରିବା ପାଇଁ ନିଶ୍ଚୟ ଚେଷ୍ଟା କରାଯିବ।
ମଣିଷ ଯେତେବେଳେ ଚାଷ କରିବା ଶିଖିଲା, ଖାଇବା ଶିଖିଲା, ବଞ୍ଚିବା ଶିଖିଲା, ତା ସାଙ୍ଗେ ସାଙ୍ଗେ ଗୋମାତା ତାଙ୍କ ସହିତ ରହି ଆସିଛନ୍ତି। ତେଣୁ ପ୍ରକୃତରେ ଗୋମାତା ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଛୋଟ ପିଲା ଯଦି ମା ନାହିଁ, ମାକୁ ତାର କ୍ଷୀର ଦେଇକିରି ବି ବଞ୍ଚା ଯାଇପାରୁଛି। ଏଇଭଳି ଅନେକ କ୍ଷେତ୍ରରେ ତାର ଗୋବରକୁ ଘର ଲିପା ସହିତ ମାନେ ଅନେକ ପ୍ରକାର କାର୍ଯ୍ୟରେ ଗୋମାତାର ବିଭିନ୍ନ ଅଂଶ କାର୍ଯ୍ୟକାରୀ ହେଉଛି।
ସମ୍ବର୍ଦ୍ଧନା ସପ୍ତାହ ଉପଲକ୍ଷେ ଆମେ ଆଜି ଏ ତାରାଗାଁ ଗ୍ରାମରେ ଆୟୋଜନ କରିଛୁ ଗୋ ସମ୍ବର୍ଦ୍ଧନା ଉତ୍ସବ। ଏଥିରେ ଆମର ମୁଖ୍ୟ ଅତିଥି ପୁରାତନ ଆମର ପୌରାଣିକ ଇଏ ହେଉଛି ଯେ ମହତ୍ଵ ହେଉଛି, ଯେତେବେଳେ ଶ୍ରୀକୃଷ୍ଣ ଏବଂ ବଳରାମ ଚାଷ ଆମର ଗୋପାଳନ କରୁଥିଲେ, ସେତେବେଳେ ଶ୍ରୀକୃଷ୍ଣ ଇନ୍ଦ୍ରଦେବଙ୍କ ପୂଜା କରିବା ପରିବର୍ତ୍ତେ ତାଙ୍କର ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ ଯେ ସେମାନେ ଗିରି ଗୋବର୍ଦ୍ଧନ ଏବଂ ଗୋମାତାଙ୍କର ପୂଜା କରିବା ପାଇଁ ସେ ସମସ୍ତଙ୍କୁ ଇଏ କରିଥିଲେ।